ଜୟ ଜଗନ୍ନାଥ, welcome to channel ଟେକ୍ସରେ। ସାଙ୍ଗମାନେ, ତ ସାଙ୍ଗମାନେ, ସୁଭଦ୍ରା ଯୋଜନା ନେଇ କିଛିଟା ପୁଣି ବଡ଼ ଘୋଷଣା ନେଇକି ଆସି ଆପଣଙ୍କୁ ଭିଡ଼ିଓ ଆସିଯାଇ ଆପଣଙ୍କ ପାଖକୁ। ଦେଖନ୍ତୁ, ସାଧାରଣତଃ ସୁଭଦ୍ରା ଯୋଜନାରେ କିଛିଟା ଚାରିଟି ପାଞ୍ଚଟି ବଡ଼ ଘୋଷଣା ହୋଇଯାଇଛି, ତାପରେ ଯାହାଫଳରେ ଆପଣଙ୍କୁ ଯେଉଁ ମହିଳାମାନେ, ହିତାଧିକାରୀମାନେ ସୁଭଦ୍ରା ଯୋଜନା ଟଙ୍କା ପାଉଛନ୍ତି, ସେମାନଙ୍କ ପାଇଁ କିଛିଟା ଖବର ଓ କିଛିଟା ଅପଡ଼େଟ୍ ଆପଣଙ୍କୁ ଆଜି ଜଣେଇବି। ଦେଖନ୍ତୁ, ତ ଯେଉଁ ମହିଳାମାନେ ସୁଭଦ୍ରା ଯୋଜନା ଟଙ୍କା ପ୍ରଥମ କିସ୍ତି ପାଇସାରିଛନ୍ତି, ସେକେଣ୍ଡ କିସ୍ତି ପାଇସାରିଛନ୍ତି ଓ ଥାର୍ଡ଼ କିସ୍ତି ମଧ୍ୟ ପାଇସାରିଛନ୍ତି, ତ ସେମାନଙ୍କ ପାଇଁ କିଛିଟା ଅପଡ଼େଟ୍ ଦେଖନ୍ତୁ ସାଙ୍ଗମାନେ। ତ ଯେଉଁ ମହିଳାମାନେ ବି ସୁଭଦ୍ରା ଯୋଜନା ଟଙ୍କା ପାଇଁ ଅପେକ୍ଷା କରିଛନ୍ତି, ସେମାନଙ୍କୁ ଚତୁର୍ଥ କିସ୍ତି ପାଇଁ ବି ଅପେକ୍ଷା କରିଛନ୍ତି, ତ ସେମାନଙ୍କ ପାଇଁ ବି କିଛିଟା ଅପଡ଼େଟ୍ ତ ସାଙ୍ଗମାନେ ଆଜି ଭିଡ଼ିଓ ମଧ୍ୟରେ କଭର କରିବି। ତ ସୁଭଦ୍ରା ଯୋଜନା ନେଇ କିଛିଟା କେଉଁ ଅପଡ଼େଟ୍ ଆସିଛି ଦେଖନ୍ତୁ। ସାଧାରଣତଃ ଯେଉଁମାନେ ବି ମହିଳାମାନେ ସୁଭଦ୍ରା ଟଙ୍କା ପାଇଁ ଅପେକ୍ଷା କରିଛନ୍ତି, ସେମାନଙ୍କ ପାଇଁ କିଛିଟା ଅପଡ଼େଟ୍ ତ ଭିଡ଼ିଓ ମଧ୍ୟରେ ପୁରା ଏଇଠି ମଧ୍ୟରେ କଭର କରୁଛି। ଆପଣ କେମିତି ସୁଭଦ୍ରା ଯୋଜନା କ'ଣ ରହିଛି ଅପଡ଼େଟ୍ ପୁରା ଜାଣିପାରିବେ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖନ୍ତୁ ଓ ଭିଡ଼ିଓ ମଧ୍ୟରେ ପୁରା ଜାଣିବେ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା, ଆପଣଙ୍କୁ ଛୋଟିଆ ଗୋଟେ ରିକ୍ୱେଷ୍ଟ, ଚ୍ୟାନେଲ୍ ଆପଣ ଯଦି ନୂଆ ଅଛନ୍ତି ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏମିତି ଛୋଟ ଛୋଟ ନ୍ୟୁଜ୍ ଓ ସୁଭଦ୍ରା ରିଲେଟେଡ଼ କିଛିଟା ଅପଡ଼େଟ୍ ଓ କ୍ୱେଶ୍ଚିନ୍ ଆପଣ ପହଞ୍ଚେଇବି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆମର ରାଜ୍ୟ ସରକାର ଦ୍ୱାରା ଡବଲ ଇଞ୍ଜିନ୍ ବିଜେପି ସରକାର ଦେଖନ୍ତୁ, ସୁଭଦ୍ରା ଯୋଜନା ଯେଉଁ ଯୋଜନା ଚାଲିଛି, ପ୍ରତ୍ୟେକ ମହିଳାଙ୍କୁ ଦେଖନ୍ତୁ 50,000 ଟଙ୍କାର ପ୍ରୋତ୍ସାହନ ଆସିଛି। ତ ଅର୍ଥାତ ପ୍ରତ୍ୟେକ ମହିଳାମାନଙ୍କୁ, ଯେଉଁମାନେ ବି ଯୋଗ୍ୟ ହିତାଧିକାରୀ ମହିଳାଙ୍କୁ, ସେମାନଙ୍କୁ 50,000 ଟଙ୍କାର ପ୍ରୋତ୍ସାହନ ରାଶି ମିଳିବାକୁ ଅଛି। ଦେଖନ୍ତୁ, ପ୍ରତି 3 ମାସରେ, ଅର୍ଥାତ 3 ମାସ ଥରେ, ପ୍ରତ୍ୟେକ 3 ମାସରେ 5,000 ଟଙ୍କା ଲେଖା ଏକ ପ୍ରକାର ପ୍ରୋତ୍ସାହନ ରାଶି ମିଳିଛି। ତ ଏ ପର୍ଯ୍ୟନ୍ତ ବିଜେପି ସରକାର ଦେଖନ୍ତୁ ପ୍ରତ୍ୟେକ ମହିଳାଙ୍କୁ ତିନୋଟି କିସ୍ତି ପ୍ରଦାନ କରିସାରିଛନ୍ତି। ପ୍ରଥମ ଘୋଷଣା ହେଲା, ପ୍ରଥମ ଅପଡ଼େଟ୍ ଦେଖନ୍ତୁ, ପ୍ରଥମ ତିନୋଟି କିସ୍ତି ମଧ୍ୟ ଯୋଜନା ସେଣ୍ଡ କରିସାରିଛନ୍ତି ଏବଂ ବହୁତ ମହିଳାମାନେ ଚତୁର୍ଥ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଦେଖନ୍ତୁ, ଖୁବ୍ ଶୀଘ୍ର ଦେଖନ୍ତୁ, ବହୁତ ଶୀଘ୍ର ଆପଣଙ୍କୁ ଚତୁର୍ଥ କିସ୍ତି ବି ମିଳିବାକୁ ଅଛି। ଆଉ ସେକେଣ୍ଡ ଯେଉଁ ଅପଡ଼େଟ୍ ଦେଖନ୍ତୁ, ପ୍ରତ୍ୟେକ ଯେଉଁ ମହିଳାମାନେ ଯେଉଁ ଅର୍ଥାତ ଯେଉଁ ହିତାଧିକାରୀମାନଙ୍କୁ 60 ବର୍ଷ ହେଇଯାଇଛି, ସେମାନଙ୍କ ପାଇଁ କିଛି ଅପଡ଼େଟ୍ ଦେଖନ୍ତୁ, ସେମାନଙ୍କୁ ସୁଭଦ୍ରା ଯୋଜନା ତରଫରୁ ପେନ୍ସନ୍ ମିଳିବାକୁ ଅଛି। ଦେଖନ୍ତୁ, ସାଧାରଣତଃ ଯେଉଁ ହିତାଧିକାରୀମାନେ, ଅର୍ଥାତ୍ ଯେଉଁ ସୁଭଦ୍ରା ଯୋଜନା ଟଙ୍କା ପାଇବା ଯେଉଁ ଯୋଗ୍ୟ ହିତାଧିକାରୀ ଯେଉଁମାନେ ଅଛନ୍ତି, ସେମାନେ ଯଦି ସୁଭଦ୍ରା ଯୋଜନା ଟଙ୍କା ପାଇନାହାନ୍ତି ଓ ସେମାନଙ୍କୁ 60 ବର୍ଷ ହେଇଯାଇଛି, ସେମାନଙ୍କୁ ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନା ପେନ୍ସନ୍ ରାଶି, ଅର୍ଥାତ ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରୋତ୍ସାହନ କରାଯିବ, ଯାହାଫଳରେ ଆପଣଙ୍କୁ ଯଦି 60 ବର୍ଷ ହେଇଯାଇଛି ତ ଖୁବ୍ ଶୀଘ୍ର ଆପଣଙ୍କୁ 3000 ଟଙ୍କା, ପ୍ରତ୍ୟେକ ମାସରେ 3000 ଟଙ୍କା ପେନ୍ସନ୍ ରାଶି ଦିଏ ବୋଲି ଏକ ପ୍ରକାର ଅପଡ଼େଟ୍ ଆସିଛି। ତ ସାଙ୍ଗମାନେ, 3 ନମ୍ବର ଅପଡ଼େଟ୍ କ'ଣ ରହିଛି ଦେଖ ସାଙ୍ଗମାନେ। ଦେଖନ୍ତୁ, ଆସନ୍ତା ଏବେ ବର୍ତ୍ତମାନ ଚାଲିଛି ଦଶହରା ଓ ଆଗକୁ ଆସୁଛି ଦୀପାବଳି। ଏଥିରୁ ତ ଖୁବ୍ ଶୀଘ୍ର ଆପଣଙ୍କୁ ଦେଖନ୍ତୁ ସାଙ୍ଗମାନେ, ଖୁବ୍ ଶୀଘ୍ର ଆପଣଙ୍କୁ ଯେଉଁ ସୁଭଦ୍ରା ଯୋଜନାର ଯେଉଁ ଚତୁର୍ଥ କିସ୍ତି ଟଙ୍କା ଆପଣଙ୍କୁ ଦେଖିବାକୁ ମିଳିପାରିବ। ଦେଖନ୍ତୁ, କୌଣସି ପୁରା ଫାଇନାଲ୍ ଅପଡ଼େଟ୍ ନାହିଁ। ଦେଖନ୍ତୁ, ଖୁବ୍ ଶୀଘ୍ର ଆପଣଙ୍କୁ ଯଦି ଏକ ପ୍ରକାର ଅନୁମାନ କରାଯାଇଛି, ଯେଉଁମାନେ ତୃତୀୟ କିସ୍ତି ଟଙ୍କା ପାଇବାକୁ ହୋଲ୍ଡ ହେଇଥିଲା, ଯେଉଁମାନଙ୍କ ଆପ୍ଲିକେସନ୍ ପୁନର୍ବାର ରିଚେକ୍ ହେଇଥିଲା, ଯାହାଫଳରେ ସେମାନଙ୍କୁ ସୁଭଦ୍ରା ଯୋଜନା ଯେଉଁ ଆସିବାକୁ ଅଛି ତୃତୀୟ କିସ୍ତିର ଟଙ୍କା ହୋଲ୍ଡ ପଇସା, ତ ସେମାନଙ୍କୁ ଖୁବ୍ ଶୀଘ୍ର ଆପଣଙ୍କୁ ଦେଖନ୍ତୁ ଚତୁର୍ଥ କିସ୍ତି ଅନୁସାରେ ମିଳିବ। ଅର୍ଥାତ ଯଦି ନ ମିଳିପାରେ, ଦେଖନ୍ତୁ, ଖୁବ୍ ଶୀଘ୍ର ଆପଣଙ୍କୁ ତୃତୀୟ କିସ୍ତି ପଇସା ଯଦି 10,000, ଅର୍ଥାତ ଦୀପାବଳି ପୂର୍ବରୁ, ଅକ୍ଟୋବର 21 ତାରିଖ ପୂର୍ବରୁ ଆପଣଙ୍କୁ ଖୁବ୍ ଶୀଘ୍ର ଯେଉଁ 10,000 ଟଙ୍କା, 10,000 ଆପଣଙ୍କୁ ଖୁବ୍ ସୁଭଦ୍ରା ଯେଉଁ 5,000 ଟଙ୍କା ତୃତୀୟ କିସ୍ତି ଯେଉଁମାନେ ବି ଆପ୍ରୁଭ୍ ହେଇଥିଲା, ଯେଉଁମାନଙ୍କ ନାମ କଟିଥିଲା ତୃତୀୟ କିସ୍ତିରେ, ସେମାନଙ୍କୁ ପଇସା ଟଙ୍କା ମିଳିବାକୁ ଅଛି। ତ ଏଇପରି ଆଉ ଗୋଟେ ଅପଡ଼େଟ୍ ଦେଖନ୍ତୁ, ଆପଣଙ୍କୁ ଶୁଣେଇ ଦେଖନ୍ତୁ, ଯେଉଁମାନେ ବି ଯେଉଁ ଇତ୍ୟାଦିକ ମହିଳାମାନଙ୍କ ପୁନର୍ବାର ଯେଉଁମାନେ ବାଦ ପଡ଼ିଥିଲେ ସୁଭଦ୍ରା ଯୋଜନା, ଅର୍ଥାତ ସେମାନଙ୍କ ନାମ କଟିଯାଇଥିଲା ଓ ପୁନର୍ବାର ସେମାନଙ୍କୁ ରିଚେକ୍ ହେଇଥିଲା ଓ ସର୍ଭେ ଚାଲିଥିଲା, ଯାହାଫଳରେ ଆମର ଉପମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ପରିବାର ଦ୍ୱାରା ପ୍ରତ୍ୟେକ ଅଙ୍ଗନବାଡ଼ି ଯେଉଁ କେନ୍ଦ୍ର ଆପଣ ଘର ଘର ଯାଇ ବୁଲି ଯେଉଁ ସୁଭଦ୍ରା ଯୋଜନା ଚେକ୍ କରିଥିଲେ, ତ ସେମାନେ ଯେଉଁମାନେ ଯେଉଁ ଚେକ୍ କଲା ପରେ ଯେଉଁ ଯେତେକ ଲକ୍ଷ ଟଙ୍କା ହିତାଧିକାରୀ ମାନେ ଅର୍ଥାତ ଆପ୍ରୁଭ୍ ହେଇଥିଲା, ତ ସେମାନଙ୍କୁ ଖୁବ୍ ଶୀଘ୍ର ଦେଖନ୍ତୁ ଆପଣଙ୍କୁ ଆସନ୍ତା ଯେଉଁ ଏବେ ଦଶହରା ଚାଲିଛି, ଆଗକୁ ଆସୁଛି ଦୀପାବଳି, ତ ଦୀପାବଳିରେ ଅର୍ଥାତ ଆପଣଙ୍କୁ ଏ ପ୍ରକାର ପଇସା ଟଙ୍କା, ଅର୍ଥାତ ଏଇ ଯେଉଁ ପ୍ରଥମ କିସ୍ତି, ସେକେଣ୍ଡ କିସ୍ତି ଓ ଥାର୍ଡ଼ କିସ୍ତି ଟଙ୍କା ଏକାଥରକେ 15,000 ଟଙ୍କା ମିଳିବ ବୋଲି ଏକ ପ୍ରକାର ଅପଡ଼େଟ୍ ଆସିଛି, ଯାହାଫଳରେ ଆପଣଙ୍କୁ ଯେଉଁମାନେ ହିତାଧିକାରୀମାନଙ୍କ ନାମ କଟାଇଥିଲା ସେମାନଙ୍କ ପ୍ରକାର ଖୁସି ଖବର, ଯାହାଫଳରେ ଆପଣଙ୍କୁ ଏକାଥରକେ ଆପଣଙ୍କୁ 5,000 ଆପଣଙ୍କୁ ଖୁବ୍ ଶୀଘ୍ର ଆପଣଙ୍କୁ 15,000 ଟଙ୍କାର ମିଳିବ ବୋଲି ଏକ ପ୍ରକାର ପ୍ରୋତ୍ସାହନ ଆସି ମିଳିବ ବୋଲି ଆମ ଉପମୁଖ୍ୟମନ୍ତ୍ରୀ ପ୍ରତାପ ପରିଡ଼ା ଏକ ପ୍ରକାର ସୂଚନା ଦେଇଛନ୍ତି। ତ ତାପରେ 4 ନମ୍ବର ଅପଡ଼େଟ୍ କ'ଣ ଦେଖନ୍ତୁ, ଯେଉଁମାନେ ହିତାଧିକାରୀ ଅର୍ଥାତ ଯେଉଁମାନେ ପ୍ରଥମ କିସ୍ତି ପାଇଛନ୍ତି ଓ ସେକେଣ୍ଡ କିସ୍ତି ପାଇଛନ୍ତି ଓ ଥାର୍ଡ଼ କିସ୍ତି ମଧ୍ୟ ପାଇସାରିଛନ୍ତି, ସେମାନେ ବି ଚତୁର୍ଥ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଚତୁର୍ଥ କିସ୍ତି ମିଳିବାକୁ ଯାଉଛି। ଅର୍ଥାତ କୌଣସି ପ୍ରକାର ଫାଇନାଲ୍ ଅପଡ଼େଟ୍ ଆସିନି। ଆମର ଉପମୁଖ୍ୟମନ୍ତ୍ରୀ ପ୍ରତାପ ପରିଡ଼ା କୌଣସି ପ୍ରକାର ଫାଇନାଲ୍ ଅପଡ଼େଟ୍ ଦେଇନି। ଦେଖନ୍ତୁ, ଏହା ସାଧାରଣତଃ କୌଣସି ପ୍ରକାର ଏକ ପର୍ବ ଅର୍ଥାତ ଫେଷ୍ଟିଭାଲ ଅନୁସାରେ ଆପଣଙ୍କୁ ପ୍ରଦାନ କରାଯାଏ। ଦେଖନ୍ତୁ, ପୂର୍ବରୁ ମିଳିଥିଲା ପଇସା, ଦେଖନ୍ତୁ, ଏକ ପ୍ରକାର ଶ୍ରମିକ ଦିବସ ଆସୁଛି, ଏକ ପ୍ରକାର ପୂର୍ବରୁ ଯେଉଁ ପଇସା ମିଳିଥିଲା ମାର୍ଚ୍ଚ 8ରେ, ଅର୍ଥାତ ରାକ୍ଷୀ ପୂର୍ଣ୍ଣିମାରେ ମିଳୁଛି, ଏକ ପ୍ରକାର ନ୍ୟାସନାଲ୍ ଡେରେ ଆପଣଙ୍କୁ ଏଇ ପଇସା ମିଳିବାକୁ ଅଛି। ଦେଖନ୍ତୁ, ଖୁବ୍ ଶୀଘ୍ର କୌଣସି ଫାଇନାଲ୍ ଅପଡ଼େଟ୍ ଚତୁର୍ଥ କିସ୍ତି ନାହିଁ। ଯଦି ଆପଣ ପ୍ରଥମ କିସ୍ତି ପାଇଛନ୍ତି ଓ ସେକେଣ୍ଡ କିସ୍ତି ପାଇସାରିଛନ୍ତି ଓ ଥାର୍ଡ଼ କିସ୍ତି ପାଇସାରିଛନ୍ତି, ଆପଣ କୌଣସି ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଆପଣଙ୍କୁ ଯଦି ଫୋର୍ଥ କିସ୍ତିରେ କିଛିଟା ଅପଡ଼େଟ୍ ଆସିଲା, ଖୁବ୍ ଶୀଘ୍ର ଆପଣଙ୍କୁ ଜଣେଇବି। କୌଣସି ପ୍ରକାର ଅଧୈର୍ଯ୍ୟ ଆପଣ ହୁଅନ୍ତୁ ନାହିଁ। ତ ଖୁବ୍ ଶୀଘ୍ର ଆପଣ ଫୋର୍ଥ କିସ୍ତି ଆପଣ ଜାଣିବାକୁ ଚାହୁଁଛନ୍ତି, ଯଦି ଏକ ପ୍ରକାର ଅପଡ଼େଟ୍ ଆସିବ ଯଦି, ଆପଣଙ୍କୁ ଖୁବ୍ ଶୀଘ୍ର ଭିଡ଼ିଓ ମଧ୍ୟ ଜଣେଇବି। ତ ଫିଫ୍ଥ ଅପଡ଼େଟ୍ ଦେଖନ୍ତୁ ସାଙ୍ଗମାନେ, ଯେଉଁମାନେ ବି ସୁଭଦ୍ରା ଯୋଜନା ଚତୁର୍ଥ କିସ୍ତି ଟଙ୍କା ପାଇବା ପାଇଁ ଏ ପ୍ରକାର confirm date of confirm application, ଅର୍ଥାତ କନଫର୍ମ ଜାଣିବାକୁ ଚାହୁଁଛନ୍ତି ଆପଣ କେମିତି ସୁଭଦ୍ରା ଯୋଜନା ଟଙ୍କା ପାଇବେ, ତ ଆପଣଙ୍କୁ ଏକ ପ୍ରକାର ଅଫିସିଆଲ ଆପଣଙ୍କୁ ଜଣାଇ ଦେଉଛି ଆପଣ କେମିତି ଏକ ସୁଭଦ୍ରା ଲିଷ୍ଟ, ଅର୍ଥାତ ଆମର ଉପମୁଖ୍ୟମନ୍ତ୍ରୀ ପ୍ରତାପ ପରିଡ଼ା, ଅର୍ଥାତ ରାଜ୍ୟ ସରକାର ସୁଭଦ୍ରା ଯୋଜନା ଏକ ପ୍ରକାର ଆପ୍ରୁଭ୍ ଲିଷ୍ଟ ରହୁଛି, ଯେଉଁ ଆପ୍ରୁଭ୍ ଲିଷ୍ଟ ଆପଣ ଜାଣିପାରିବେ ଯେ ଆସନ୍ତା ସୁଭଦ୍ରା ଯୋଜନା ଟଙ୍କା ମିଳିବାକୁ ଅଛି, ତ କେଉଁ କେଉଁ ହିତାଧିକାରୀ ମହିଳାକୁ ମିଳିବା ଅଛି। ତ ସେମିତି ଆପଣ କେମିତି ଜାଣିପାରିବେ ଯେ ସୁଭଦ୍ରା ଯୋଜନା ଆପ୍ରୁଭ୍ ଲିଷ୍ଟ ଆପଣ କେମିତି ଜାଣିବେ? ସେଥିପାଇଁ ଆପଣଙ୍କୁ ମୋ ପୂର୍ବ ଭିଡ଼ିଓରେ ବହୁତ ଆପଣଙ୍କୁ ଜଣେଇଛି କେମିତି ଏକ ଆପ୍ରୁଭ୍ ଲିଷ୍ଟ ଆପଣ ଦେଖିବେ। ଦେଖନ୍ତୁ, ଆପ୍ରୁଭ୍ ଲିଷ୍ଟ କେମିତି ଆପଣ ଚେକ୍ କରିପାରିବେ, ପୁରା ପୂର୍ବ ଭିଡ଼ିଓ ଆପଣ ଜଣେଇଛି। ଯଦି ଜାଣିଚାହୁଁଛନ୍ତି, ମୋ ଚ୍ୟାନେଲକୁ ଯାଆନ୍ତୁ ଓ ପୂର୍ବ ଭିଡ଼ିଓରେ ଆପଣ ଜଣାଉଛନ୍ତି ପୁରା ଲିଷ୍ଟରେ ଅଛି, ତ ଲିଷ୍ଟରେ ଆପଣ ପୁରା ଚେକ୍ କରିପାରିବେ ଆପ୍ରୁଭ୍ ଲିଷ୍ଟ, ଅର୍ଥାତ ଆପଣ ଗ୍ରାମ ଅଞ୍ଚଳରେ ଯେତେ ମହିଳାମାନେ ପାଉଛନ୍ତି ଆପ୍ରୁଭ୍ ଲିଷ୍ଟ, ସେମାନଙ୍କ ଲିଷ୍ଟ ଚେକ୍ କରିପାରିବେ। ଓ ଆପଣ ନିଜର ଯଦି ଆପ୍ରୁଭ୍ ଲିଷ୍ଟ ଆପଣ ସୁଭଦ୍ରା ଯୋଜନା ଚତୁର୍ଥ କିସ୍ତି ଆସନ୍ତି, ଅର୍ଥାତ ଆପଣ ଯଦି ଫାର୍ଷ୍ଟ, ସେକେଣ୍ଡ ଥାର୍ଡ଼ କିସ୍ତି ପାଇସାରିଛନ୍ତି, ଆପଣ ଚତୁର୍ଥ କିସ୍ତି ମିଳିବାକୁ ଅଛି, ତ ଖୁବ୍ ଶୀଘ୍ର ଆପଣଙ୍କୁ ଚତୁର୍ଥ କିସ୍ତି।
କିସ୍ତି ମିଳିବାକୁ ପ୍ରକାର ଯେଉଁ ଲିଷ୍ଟ ରହୁଛି, ଆପଣ ଏଇଥିରେ ଚେକ୍ କରିପାରିବେ। ଯାହାଫଳରେ ଆପଣ ଗ୍ରାମାଞ୍ଚଳରେ ଅର୍ଥାତ୍ ଆପଣ ଯେତିକି ବ୍ଲକରେ ଯେତିକି ଅଛନ୍ତି ସେ ମହିଳାମାନେ, କେଉଁମାନେ ବି ସୁଭଦ୍ରା ଯୋଜନା ଟଙ୍କା ପାଉଛନ୍ତି, ସେମାନଙ୍କ ଲିଷ୍ଟ ମଧ୍ୟ ଚେକ୍ କରିପାରିବେ, ଯାହାଫଳରେ ସେମାନଙ୍କୁ ଏହାର ଇନଫର୍ମେସନ୍ ମଧ୍ୟ ଦେଇପାରିବେ। ତ ଏହିପରି ଭାବରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ମୋର ପୂର୍ବ ଭିଡ଼ିଓ ଚ୍ୟାନେଲକୁ ଯାଆନ୍ତୁ ଓ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଜାଣିବେ କେମିତି ଓ ଆପ୍ରୁଭ୍ ଲିଷ୍ଟ ଆପଣ ଚେକ୍ କରିବେ। ପୁରା ଏଇଠି ମୋର କଭର କରିଛି ସେ ଭିଡ଼ିଓ ମଧ୍ୟରେ। ଓ ଆପଣ ଯାହାଫଳରେ ଏହିପରି ଭାବରେ ଦେଖିପାରିବେ ଚତୁର୍ଥ କିସ୍ତି ଟଙ୍କାର ଲିଷ୍ଟ, ଅର୍ଥାତ ରାଜ୍ୟ ସରକାର ଦ୍ୱାରା ଗଠିତ ଏକ ପ୍ରକାର ସୁଭଦ୍ରା ଯୋଜନା ଆପ୍ରୁଭ୍ ଲିଷ୍ଟ, ଯାହାଫଳରେ ସମସ୍ତଙ୍କୁ ଏଇ ଯେଉଁ ଆପ୍ରୁଭ୍ ଲିଷ୍ଟ, ଅର୍ଥାତ ସମସ୍ତଙ୍କୁ ଏଇ ଯେଉଁ ଆପ୍ରୁଭ୍ ଲିଷ୍ଟ ଯେଉଁ ଯେତେକ ମହିଳାମାନେ ଅଛନ୍ତି, ତ ସମସ୍ତଙ୍କୁ ଯେଉଁ ଆସନ୍ତା ସୁଭଦ୍ରା କିଛି ଟଙ୍କା ମିଳିବାକୁ ଅଛି, ତ ସବୁ କିଛି ଆପଣଙ୍କୁ ମିଳିପାର। ତ ଏହିପରି ଭାବରେ ଆପଣ ପୁରା ଚେକ୍ କରି ଆମ ଚ୍ୟାନେଲ୍ ଯାଇ ଚେକ୍ କରିପାରିବେ। ତ ଏହିପରି ଭାବରେ ଆପଣଙ୍କୁ କିଛି ଆପଣଙ୍କର ଯେଉଁ ସୁଭଦ୍ରା ଯୋଜନା କିଛି ଅପଡେଟ୍ ଦେଲି। ତ ସାଙ୍ଗମାନେ, ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ଆପଣ ଯଦି ନୂଆ ଅଛନ୍ତି, ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଆପଣଙ୍କୁ ଯଦି ଭିଜିଟ୍ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏମିତି ସୁଭଦ୍ରା ଯୋଜନା କିଛି ଅପଡେଟ୍ ଓ କିଛିଟା ନ୍ୟୁଜ୍ ଆପଣଙ୍କ ପାଖକୁ ପହଞ୍ଚେଇବି। ତ ସାଙ୍ଗମାନେ, ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ମା ଉଗ୍ରତାରା।